ଜଗତସିଂହପୁର ସଦର ବୀରଭର ପାଟଣାର ଚାଷୀ ହତାଶ। ସୂଚନା ଅନୁସାରେ ବୀରଭର ପାଟଣାର ଚାଷୀମାନେ ବାରମ୍ବାର ଅଭିଯୋଗ ପରେ ବି ଜଳସମ୍ପଦ ବିଭାଗ ଶୁଣୁନାହିଁ। ସତେ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ଚାଷୀ କୂଳ ଅଖିମୁଠି ଠାରୁ ଧାନ ବିହନ ବିଲରେ ବୁଣାବୁଣି ଆରମ୍ଭ କରିଥାନ୍ତି, କିନ୍ତୁ ଖରାର ପ୍ରକୋପରେ ସବୁ ନଷ୍ଟ ହୋଇଯାଇଛି। ବର୍ଷା ଅଭାବରୁ ବିଲରେ ପାଣି ନଥିବା ବେଳେ ଚାଷ କାମ ଠପ୍ ହୋଇଯାଇଛି। କେନାଲ ପାଣିରେ ପାଖ ଜମିକୁ ସହଜରେ ପାଣି ଯାଇ ଚାଷ କାର୍ଯ୍ୟ ହୋଇଥାଏ, କିନ୍ତୁ ବିଭାଗ ଯନ୍ତ୍ରୀ ଏବଂ ଉପରିସ୍ଥ ଅଧିକାରୀମାନେ ଚେଇଁ ଶୋଇଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଏଠି କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳୁଛି। କେନାଲରେ ପାଣି ଅଛି, କିନ୍ତୁ ବୀରଭର ପାଟଣାର ଏକର ଏକର ଜମି ଶୁଖିଲା ପଡ଼ିଛି। ବାରମ୍ବାର ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ପାଣି ଆସୁନଥିବା ଅଭିଯୋଗ କଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଏଥିରୁ ଜଣାପଡ଼ୁଛି, ମରୁଡ଼ି ହୋଇଯିବ ପଛେ ଜଳସେଚନ ଅଧିକାରୀ ଶୋଇ ରହିଥିବେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର ବୋଲି ଚାଷୀମାନେ ମତ ଦେଇଛନ୍ତି।
ହାରାହାରି ଆମର ଏଠି ନିହାତି 3ରୁ 4 ବାଡ଼ି ଜମି ରହିଛି, ଯିଏକି ସମ୍ପୂର୍ଣ୍ଣ ଭାବରେ ବଞ୍ଜର ହେଇକି ପଡ଼ିଛି। ଏରିଗେସନକୁ ଆମେ 50 ଥର କମ୍ପ୍ଲେନ୍ ଦେଇସାରିଛୁ କି ପାଣି ପାଇଁକି। ନା ଏରିଗେସନର କୌଣସି ଷ୍ଟାଫ୍ ଆସୁଛନ୍ତି, ନା କୌଣସି ଷ୍ଟାଫ୍ ଯାଞ୍ଚ କରୁଛନ୍ତି। ସରକାର ଆ ଲାଗି ଚୁପଚାପ ଶୋଇଛନ୍ତି। ଦେଖନ୍ତୁ, ଆପଣମାନେ ନିଜେ ବି ଦେଖନ୍ତୁ ସାର୍, ଯିଏକି ବଞ୍ଜର ଜମି ପଡ଼ିଛି ଏଠି। ଏ ଜାଗାରେ ଆପଣ ବି ନିଜେ କୁହନ୍ତୁ କ'ଣ କରାଯାଇପାରିବ, ଯଦି ଏରିଗେସନ ବାଲାଙ୍କୁ 50 ଥର କମ୍ପ୍ଲେନ୍ କଲା ପରେ ସେମାନେ ଶୁଣୁନାହାନ୍ତି।
ବର୍ତ୍ତମାନ ନାଳ ଯେଉଁ ଭଳିଆ ସଫେଇ ହେଇଯାଇଛି, ସେ ପାଣି ସମ୍ପୂର୍ଣ୍ଣ ତଳକୁ ପଳାଉଛି। ଆମ ସୋଟୁକୁ ଉଠୁ ନାହିଁ, ଆମେ ଚାଷ କରିପାରୁ। ଚାଷୀ 30-40 ଜଣ ଖଣ୍ଡେ, 50 ଜଣ ଖଣ୍ଡେ, ପାଣି ନାହିଁ। ଆମେ ଏବେ ତାଙ୍କୁ କହିଛୁ, ସେ ଶୁଣୁନାହାନ୍ତି। ଆଜି କାଲି, ଆଜି କାଲି ଆମକୁ ମାଇକିନାକୁ ଭଣ୍ଡିଲା ଭଳିଆ କହୁଛନ୍ତି। ଆମେ କ'ଣ କରିବୁ? ଲାଷ୍ଟକୁ ଜେସିବି ନଗେଇ ତାଡ଼ି ଦେବୁ ବନ୍ଧୁକୁ, ଆଉ ସିଧା ତାଡ଼ି ଦେବୁ।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।